ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ମୁଁ ଅବିନାଶ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଏବେ ବାହାରିଲି କଲିକତା। ତ କଲିକତା ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି। ସେ ଆମର ଯାଜପୁରରୁ ସାଙ୍ଗମାନେ ଆସିବେ, ତ ତାଙ୍କ ସାଙ୍ଗରେ ଯିବୁ। କ'ଣ ସବୁ ମାର୍କେଟିଂ କିଛି କରିବାର ଅଛି। ତ ଠିକ୍ ଅଛି, ସେ ଆସୁଛନ୍ତି। ଗାଡ଼ି ପାଇଁ ୱେଟ୍ କରି କରି ପୁରା ହାଲତ ଖରାପ ହେଇଗଲାଣି। ସକାଳୁ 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 ସୁନସାନ ରାସ୍ତା। ଆମ ଗାଁ ଏରିଆ ତ କେହି ଆସି ହିଁ ନାହାନ୍ତି ଏପଟେ। ତ ଏବେ ବହୁତ କଷ୍ଟରେ ମୁଁ ପହଞ୍ଚି ଯାଇଛି ଲିଫ୍ଟ ଫିଫ୍ଟ ମାଗି। ଆମର ଭରତ ଆଉ କାଳିଆ ଆସିଛନ୍ତି ସାଙ୍ଗରେ, ଦେଇ ବି ଆସିଛନ୍ତି ସାଙ୍ଗରେ। ତ ଠିକ୍ ଅଛି, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ତ ମୁଁ ତ ଏବେ ଗାଡ଼ି ଚଲେଇବି, ଆଉ ବ୍ଲଗ୍ ବନେଇ ପାରିବିନି, ଷ୍ଟାଣ୍ଡ ତ ଆଣିନି।
हाँ, लगाया। हाँ जी, हाँ, लेफ्ट साइड से। हाँ, पूरा पूरा वही दे रहा है मैप, वही दिखा रहा है जाने का। ठीक है, ओके। ବ୍ରିଜ ଉପରେ ଚାଲ, ଉପରେ ଯାଉଛ ତ?
ଆସିବା ଆଉ ଥରେ ବୁଲିକି।
ବ୍ରିଜ ଉପରେ ଯାଉଛ ତ?
ହଁ।
ଫଟୋ ଉଠେଇନ, ମୋବାଇଲ ଫୋବାଇଲ ଛଡ଼େଇ ନେବେ କି?
ନା।
କ'ଣ ଏଠି ଦେଖିବ? ଇଏ ତ ଗାଡ଼ି ପଛପଟରେ ଖାଲି ରହି ରହି ତମ ମୁଣ୍ଡ ଖରାପ ହେଇଯିବ, ଦେଖିବ।
କିଛି ଦେଖା କଣ ଦେଖା?
ଭଲ ଦେଖାଯାଉଛି।
କଣ ଦେଖିବ? ଖାଲି ଗାଡ଼ି ପଛ।
ବାଁ ବାଁ ବାଁକୁ ଚାଲ, ବାଁ ଖାଲି ଚାଲ।
ଏଟା ରାତିରେ ବନ୍ଦ ହୁଏ କେଇଟା?
କୋଉଟା ବନ୍ଦ?
ଗାଡ଼ି ଅଛି ପଛ।
ସିଧା କର ଟିକେ ଭିଡ଼ିଓଟା। ବ୍ରିଜ ଉପରଟା ନେନା, ବଢ଼ିଆ ରାସ୍ତା ଗଲାବେଳେ।
ଜାହାଜ ଅଛି।
ଆମେ ଯାଉ ଗୋଟେ ଗୋଟେ ଆମେ ଏଇ ହାୱଡ଼ା ବ୍ରିଜରେ ଆଇଲେ ସେଇ କାମ। ନା, ସେ ରାସ୍ତାଟା ଯାହା ବର୍ତ୍ତେଇଛି, ଠିକ୍ ଠାକ୍ ବର୍ତ୍ତେଇଛି କିଛି।
ବାବୁ, ଆମେ ଏଥିରୁ କଣ ସାର୍ ମାନେ ଯଦି ଏପଟରେ ଆସିଥାନ୍ତେ।
ଷ୍ଟୁଡିଓ ଓନର ଫଟୋ ଭିଡ଼ିଓ କେମିତି ନେଉଛନ୍ତି ଟିକେ ଦେଖ।
ମୁଁ ହାତ ପିନ୍ଧିଲାଣି, କାଚ ଭିତରେ ନବା କଥା ଖାଲି, ଆଉ କେମିତି ରହିବ? ବସ ବଣ ପୁରା।
ଗାଡ଼ି କଣ?
କୋଉଠି କ'ଣ କରିବ? କୋଉ ପଟୁ ନ ଯିବାଟା ନା ଖାଲି ଗାଡ଼ି।
ତ ଫାଇନାଲି ଏବେ ପହଞ୍ଚି ଯାଇଛି କଲିକତାରେ। ତ ଭିଡ଼ିଓ ବେଶୀ କରିପାରିନି, ତ ମୁଁ ଦେଖେଇବି, ଦେଖିବା ଯଦି ସେପଟେ ଯାଏ ହାୱଡ଼ା ବ୍ରିଜ୍ ଦେଇକି ତ ମୁଁ ଆସିଲି, ଭିଡ଼ିଓ କରିଛି, ଜଷ୍ଟ ପକେଇଦେବି ପଛରେ। ତ ଗାଡ଼ି ଚଲାଉଥିଲି, କିଛି ବେଶୀ ବ୍ଲଗ୍ କରିହେଇନି। ତ ଏବେ ଯିବୁ, ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି, ତ କିଛି ଖାଇଦେବୁ। ଖାଇଦେଇକି ତ ଏବେ ଖାଇକି ଆସିଲୁ, ମାର୍କେଟ ଯିବୁ। ମାର୍କେଟ ପାଖାପାଖି ଏବେ ହେଇଗଲାଣି 4ଟା। ଖାଇବା ସରିଲା। ତ ଖାଇବା ସାରିକି ଏବେ ମାର୍କେଟ ଯାଉଛି। ଏବେ କ'ଣ କ'ଣ କିଣିବାକୁ ତ ମାର୍କେଟ ଯାଇ ଦେଖିବେ। ସେପଟେ ଆଗରେ ଆମର ଭର୍ତ୍ତାଇ ବାବନାଇ ଯାଉଛନ୍ତି। ଭର୍ତ୍ତାଇ, ପାଣି ବୋତଲଟା ଧର। ହଁ, ଥକି ପରିନି। କେତେ ବାଟ ଚାଲିବୁ? ଟିକେ ହସଟା ଦେଖେଇ ଦିଅନ୍ତୁ, ଟିକେ ହସଟା। ବ୍ଲଗ ଏଇଟା ପ୍ରଥମ ବ୍ଲଗ ଏଇଟା ବାହାରର, ଓଡ଼ିଶା ବାହାରର। ତ ଏବେ ଏଇଟା କେଉଁ ମାର୍କେଟ? କାଠଗୋଲା। କଲିକତାର କାଠଗୋଲାରେ ଏବେ ମୁଁ ଚାଲିକି ଯାଉଛି। ଏଇଠି ତ ଅଟୋ ଫଟୋ ନାହିଁ। ଭର୍ତ୍ତାରେ ମୋର ଚାଲି ଚାଲି ଯାଉଛୁ ମାର୍କେଟ। ହସ ଭର୍ତ୍ତାଇର। ତ ଆମେ ମାର୍କେଟ ପହଞ୍ଚି ତାପରେ କ'ଣ କିଣାକିଣି କରି ତାପରେ ପୁଣି ରାତିରେ ରିଟର୍ନ କରିବୁ। ଆଜି ଗୋଟେ ଟଲିରେ ଲଦା ହେଇଛି, ଗୋଟେ ଟାଟା ଏସିର ଯେତିକି ମାଲ ଧରିବ ସେତିକି ମାଲ ଲଦା ହେଇଛି ଗୋଟେ ଟଲିରେ। ତ ଏଇଠି ଦେଖିପାରୁଥିବେ, ଗୋଟେ ବି ଅଟୋ ନାହିଁ, ଓଲା ଉବର ଏପଟେ କିଛି ନାହିଁ, ଖାଲି କମର୍ସିଆଲ ଗାଡ଼ି ଯାହା ବାସ୍। ବହୁତ ପୁରୁଣା ପୁରୁଣା ଘର ଏଇଠି ସବୁ। ଏତେ ଲୋକ ଯେ ଚାଲିକି ବି ଯାଇ ହେଉନି। ତେବେ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ସେମାନେ କୁଆଡ଼େ ଗଲେ ମୁଁ ତ ଏବେ ପାଉନି ତାଙ୍କୁ। ତ ଏଇ ମାର୍କେଟରେ ଅଛନ୍ତି, ଦେଖିବି। ଏଠି ମଣିଷ ଖାଲି ମଣିଷ ଖାଲି, ଆଉ କିଛି ନାହିଁ। ଗାଡ଼ି ଚାଲିବାକୁ ଜାଗା ହିଁ ନାହିଁ। ତ ଏଇଠି ଖାଲି ଡ୍ରେସ୍ ଆଉ ଶାଢ଼ୀ ମାର୍କେଟ ଏଇଟା। ତ ୟା ଆଗକୁ ଷ୍ଟେସନାରୀ ଯାହା ଥିବ ସେପଟେ ଥିବ। ଏଇଠି ଖାଲି ଡ୍ରେସ୍ କପଡ଼ା, ମାନେ ବେସିକ୍ ଏଇଠି କପଡ଼ା ଖାଲି। ସେ ଯେଉଁ ଦେଇ ଆସିଛନ୍ତି, ତାଙ୍କର ଆମେ ଜିନିଷ କିଣିବାକୁ ଆସିଛୁ। ତ ଏଇପଟ ଗଳିରେ ତ କିଛି ନାହିଁ, ଆରପଟ ଗଳି ଯିବୁ, ଦେଖିବୁ। ଏଇ ଲୋକ ଭିଡ଼, ଏଇଠି ବ୍ଲଗ୍ ତ ବନେଇ ହେଉନି। ତାଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଯାଉଥିଲି, ଏଇଟା ମୁଁ ଦେଖିଲି, ତଳେ ରୋଡ଼ ହେଇଛି, ତ ରୋଡ଼ ଉପରେ ହିଁ ଠାକୁର କରିଛନ୍ତି। କାମ ଚାଲିଛି ଏଇଠି। ଆଉ ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଷ୍ଟେସନାରୀ ମାର୍କେଟରେ। ତ ଏଇଠି ସେମାନେ କେଉଁଠି ଅଛନ୍ତି। ଏଇଠି ବ୍ଲଗ୍ ବନେଇବା ବହୁତ ମୁସ୍କିଲ। ଏଇଠି ଲୋକ ମାନେ ମୋବାଇଲ କିଏ ନେଇକି ପଳେଇବ ବି ଜଣା ପଡ଼ିବନି। ତେଣୁ ତାଙ୍କୁ ଟିକେ ଖୋଜିବା, ଦେଖିବା କେଉଁଠି ଅଛନ୍ତି। ଏଇ ଦେଖନ୍ତୁ, ପୁରା ଜୁଏଲେରୀ ମାର୍କେଟ।
हाँ, बहुत अच्छा आदमी है।
ସାର୍, ତମେ କ'ଣ କିଣିଛ କି?
ମୁଁ କିଛି କିଣିନି।
ଆଉ କ'ଣ ନେଇଯାଉନ?
କଣ?
ମତେ ନେଇଯା ଡଜନ ଖଣ୍ଡେ ଚୁଡ଼ି ଫୁଡ଼ି ନେଇଯାଇଥା।
ହେଁ, ବହୁତ ଭିଡ଼ ଏଇଠି, ଭିଡ଼ିଓ କରିବା ହିଁ ମୁସ୍କିଲ ପୁରା। ଭାବନା ହେରିକା ଉପରେ ଅଛନ୍ତି, ଆମ ଉପରକୁ ଦେଖିବା ଯିବା।
भाई छोटा काला में काला पत्थर
ऊपर के कार्टून खुलल ना का ऊपर वाला खाना जो।
ତ ଏବେ ଉପରକୁ ଯାଉଛୁ ଦେଖିବା ପାଇଁ, ଉପରେ ବହୁତ ଜିନିଷ ଅଛି।
तीन साइज है और एक
बड़ा या छोटा?
ये तो
ये बड़ा है।
नहीं, ये तीन साइज है।
हाँ, तो बच्चा का बड़ा का तीन साइज है, बच्चे का तीन साइज है।
हाँ, तो वही एक एक
एथर दो दियो, एथर भी दो दो।
तो तीनों ठीक है, तीनों निकाल दीजिए, बच्चे वाला सब
मतलब दो दो दो, ठीक है।
अब प्लेन वाला का 42 टाका।
କାଳିଆନା କ'ଣ କିଣିଲ?
ଆମେ ସବୁ ଜିନିଷ କିଣୁଛୁ।
ଭରପୁର ଜିନିଷ ଅଛି ପୁରା ଏଠି। ରେଟ୍ ତ ମୁଁ ପଚାରୁନି, କାହିଁକିନା ରେଟ୍ ତ ଦେଇ କିଣୁଛନ୍ତି, ସେ ତାଙ୍କ ରେଟ୍ ତାଙ୍କର ପଚାରିବେ, ରେଟ୍ କିଣିବେ। ନେଇଯାଅ, ସବୁ ଯାକ ନେଇଯାଅ।
ସେ ବକ୍ସଟା ବୁଝ ନା କେତେ
216 টাকা।
216 টাকা ডজন।
ଦେ।
টপ আছে।
ପତଳା ମାଲଟା ଦେଖି, ବୁଝିଲେ? ପତଳା ମାଲଟା ଦେଖିଲେ
ସେଇଟା ଦେଖ, ସେଇଟା ଦେଖ, ଦେଖ, ଦେଖ। ହଁ, ସେଇଟା ଦେଖିନି, ସେଇଟା ଦେଖ, ସେଇଟା ଦେଖ।
ଏଇଟା ଚଳିବ କି ରେ? କୋଉ ଗୋଟେ ଏଇଟା ଚଳିବ କି?
ଏଇ ଜାଗାଟା ଦେଖନ୍ତୁ, କେତେ ଛୋଟ ଛୋଟ ଜାଗାକୁ ୟୁଜ୍ କରୁଛନ୍ତି, ମାନେ ପୁରା ମସ୍ତ।
एक ही पीस है। है तो लगो।
आ गया।
ସିଢ଼ି ଉପରେ ଟିକେ ଜାଗା ଛାଡ଼ିବାର ନାହିଁ,
170 का ये वाला खिड़की का।
170।
हाँ, क्रिस्टल वाला।
ଗୋଟେ ଇଞ୍ଚ ଜାଗା ଛାଡ଼ିବାର ନାହିଁ, ପୁରା ଡିଜାଇନ ମସ୍ତ
नहीं रे भाई, 150 वाला माल नहीं है।
क्रिस्टल है, प्लास्टिक 20, 120 रुपया है।
ହେଇଛି। ଫାଇନାଲ ଆମର ସବୁ କିଣା ସରିଗଲା। ଏତିକି ଜିନିଷ କିଣା ହେଇ ଦେଖ। ମୁଣ୍ଡଉନ। ହେଁ, ଆଉ ମାଲ ସବୁ କିଣି ସାରି ସବୁ ଗୋଟେ ଗୋଟେ ମୁଣ୍ଡେଇ ଚାଲିଛନ୍ତି। ବତାଇ ସେଟା କଣ?